ବି ଆମେ ପ୍ରାଇଜ ଆମେ ଦେଇଛୁଁ ଦେବେ। ଆମେ ଆମର ଯେତେ ଅଛନ୍ ନାଁ ଲେଖିବେ। ହଁ, ଏଟା ସମ୍ବିଧାନ କାରାବାନ ବା ସମ୍ବିଧାନ ରଥ ମାଧ୍ୟମରେ ଯେନ୍ ଲୋକେ ସଚେତନତା କରାହଉଛି ବା ସମ୍ବିଧାନ ସଚେତନତା ରଥ ଯେନ୍ ଆସିছে, କାରାବାନ ଅଛି, ତାର ଅବସରରେ ଆମେ କିଛି ପ୍ରଶ୍ନ ପଚାରିଥିଲୁ ଆଉ ତିନିଟା ପ୍ରଶ୍ନ ପଚାରିଥିଲୁ। ତିନିଟା ପ୍ରଶ୍ନରୁ ମ୍ୟାଡ଼ାମ ଦୁଇଟା ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍। ତେଣୁ ଆମେ ତାଙ୍କୁ ଆଜି ସେ ତିନିଟା ପ୍ରଶ୍ନରେ ଯେନ୍ ପୁରସ୍କାର ଆମେ ଡିକ୍ଲେୟାର କରିଥିଲୁ, ତା ଆମେ ବର୍ତ୍ତମାନ ସୁଶାନ୍ତ ସାର୍ଙ୍କର ହାତରେ ଗୌଡ଼ ମ୍ୟାଡ଼ାମକୁ ଆମେ ପୁରସ୍କାର ଦେମା। ସମସ୍ତେ ତାଲି ମାରମା। ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। संविधानिक राष्ट्रपिता डॉक्टर बाबा साहेब अम्बेडकर की संविधानिक भारत के राष्ट्रपिता डॉक्टर बाबा साहेब अम्बेडकर की।
ଜୟ।
କିଛି କହୁ।
ଧନ୍ୟବାଦ, ବହୁତ ଭଲ ଲାଗିଲା।
ଏଇଟା ମୋର ଝିଅ, ଆଉ ଝିଅଟା ବାପା କହୁଛି। ମୋର ବି ଛାତି ଟିକେ ଉତ୍ଫୁଲ୍ଲିତ ହେଲା, ଗର୍ବିତ ହେଲା ଯେ ମୋର ଝିଅ ପାଇଲା। ଏଇଟା ସବୁଠୁ ବଡ଼ କଥା। ଆଉ ଆପଣମାନେ ଜାଣିଛନ୍ତି ଯେ ସମ୍ବିଧାନର ପ୍ରଥମ ଉକ୍ତିରେ ଲେଖା ହେଇଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଆର୍ ସେ ଆମ୍ବେଦକରକେ କେନ୍ ଭଗବାନଟା କେନ୍ ଅଛେ ଆମେ ଜାଣିନାହିଁ, କିନ୍ତୁ ମୁଇଁ ଆମ୍ବେଦକରକେ ଭଗବାନ ବୋଲିଆ ମାନସି ଆଉ ଭଗବାନଟା ରଖିଥାଉ। ଆଉ ଆମ୍ବେଦକରଙ୍କର ଆପଣମାନେ ତାଙ୍କର ଯେନ୍ ଜୟଗାଥା ନେଇକରି ଚାହୁଁଛନ୍, ସବୁଟା ପ୍ରଚାର ପ୍ରସାର କରୁଛନ୍, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତିକି କରି ମୋର ବକ୍ତବ୍ୟ ବନ୍ଦ କରୁଛି।
ଧନ୍ୟବାଦ। ଆମେ ଏତେ କାର୍ଯ୍ୟକ୍ରମ କରିକରି ଆମେ ଏଇନେ ବିଦାୟ ନେବୁ। ଆମର ମୁକେଶ ସାର୍ ଡିକ୍ଲେୟାର କରିବେ ନେକ୍ସଟ ଆମେ କେମିତି ଯିମା।
ଆମେ ଇହାଦେ ଯିମା, ଲିମପାଲି ଯିମା। ଲିମପାଲିରେ ଆମର ଭବ୍ୟ ସ୍ୱାଗତ କରିବେ। ଆମର ତପନ ଭାଇକୁ ମୁଁ କହିଦେଇଯାଏ, ସେ ଗଲେନ ଆଉ ଏବେ ଯିମା। ଧନ୍ୟବାଦ ସମସ୍ତଙ୍କୁ।
ଜୟ ଭୀମ।